ଦିଲ୍ଲୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଜୈସେ ଉଲ୍ ହିନ୍ଦ। ସୋସିଆଲ ମିଡିଆରେ ପୋଷ୍ଟ କରି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ସଂଗଠନ। ଦେଶର ଗୁଇନ୍ଦା ଏଜେନ୍ସିଗୁଡ଼ିକ ଏହି ଦାବିର ଯାଞ୍ଚ ଚଳାଇଛନ୍ତି। ଟେଲିଗ୍ରାମରେ ଏକ ଚାଟ୍ରୁ ବିସ୍ଫୋରଣ ପଛରେ ଜୈସେ ଉଲ୍ ହିନ୍ଦର ହାତ ସମ୍ପର୍କରେ ଜଣାପଡ଼ିଛି। ଏପରିକି ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ପୂର୍ବରୁ ଏହି ଆତଙ୍କୀ ସଂଗଠନର ସଦସ୍ୟ ରେକି କରିଥିଲେ ବୋଲି କୁହାଯାଉଛି। ବିସ୍ଫୋରଣ ସ୍ଥଳରେ ସିସିଟିଭି ଗୁଡ଼ିକ ବନ୍ଦ ଥିଲା। ମାମଲାର ଛାନଭିନ୍ ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଘଟଣାସ୍ଥଳରେ ପହଞ୍ଚିଛି। 6ରୁ 7 ଜଣ ବରିଷ୍ଠ ଅଧିକାରୀ ଆଜି ସକାଳୁ ବିଜୟ ଚୌକ ନିକଟରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ଏହାରି ଭିତରେ ମିଳିଥିବା ଏକ ଲଫାପା ଆତଙ୍କବାଦୀଙ୍କ ଉଦ୍ଦେଶ୍ୟ ଆଡ଼କୁ ଇସାରା କରୁଛି, କାରଣ ଚିଠିରେ ବିସ୍ଫୋରଣକୁ କେବଳ ଟ୍ରେଲର ବୋଲି କୁହାଯାଇଛି। ସେହିପରି ଚିଠିରେ ସୈନ୍ୟ କମାଣ୍ଡର ସୁଲେମାନି ଓ ପରମାଣୁ ବୈଜ୍ଞାନିକ ମୋହସିନ ଫକରଜାଦେଙ୍କ ମୃତ୍ୟୁର ପ୍ରତିଶୋଧ ବୋଲି କୁହାଯାଇଛି। ଦିଲ୍ଲୀରେ ଥିବା ଇରାନ ନାଗରିକଙ୍କ ବାବଦରେ ଯାଞ୍ଚକାରୀ ସଂସ୍ଥା ତଥ୍ୟ ଏକତ୍ରିତ କରୁଛନ୍ତି। ଦିଲ୍ଲୀର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟାସନାଲ ବ୍ୟୁରୋ ସ୍ମୃତିରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଦିଲ୍ଲୀ ଇସ୍ରାଏଲ ଦୂତାବାସ ନିକଟରେ ଯେଉଁ ବିସ୍ଫୋରଣ ଘଟଣା ଘଟିଛି, ପ୍ରକୃତରେ ଏହା ପଛରେ କିଏ ରହିଛି? ଯେତେବେଳେ ଜଣାପଡୁନଥିବା ବେଳେ ଜୈସେ ଉଲ୍ ହିନ୍ଦ ନିଜକୁ ଏଥିପାଇଁ ଦାୟୀ କରିଛି, ଏନେଇ ମଧ୍ୟ ସେ ପୋଷ୍ଟ କରିଛି। ତେବେ ଆଉ ଗୋଟିଏ କଥା ମଧ୍ୟ କହିଛି ଯେ ଏହା ହେଉଛି ଟ୍ରେଲର। ତା ମାନେ ହେଉଛି ଅର୍ଥାତ୍ ଆଗକୁ ଗୋଟିଏ ବଡ଼ ଧରଣର ବିସ୍ଫୋରଣର ଯୋଜନା ସେମାନେ କରୁଛନ୍ତି କି?
ଦେଖନ୍ତୁ, ଆମେ ଗତକାଲିର ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁରା ବାରିକେଡିଂ କରାଯାଇଛି ଏବଂ ଭିତରେ ପଇଁତରା ମାରୁଛନ୍ତି ସୁରକ୍ଷା କର୍ମୀମାନେ ଏବଂ ଏଠାରେ ତଦନ୍ତ ଜାରି ରହିଛି। ଏବଂ ଗତକାଲି ରାତି ସୁଦ୍ଧା ଏଠାରେ ବିସ୍ଫୋରଣର ଯାହା ସବୁ ପାର୍ଟିକଲ ଥିଲା, ସବୁ ପାର୍ଟିକଲ ସଂଗ୍ରହ କରାଯାଇଛି ଏବଂ ସେଥିରେ ଏକ ଲଫାଫା ମଧ୍ୟ ସଂଗ୍ରହ କରାଯାଇଛି ଏବଂ ସେଥିରେ ଲେଖାଯାଇଛି ଏହା ଏକ ଟ୍ରେଲର ଥିଲା। ଯଦିଓ ଏହା କମ୍ ମାତ୍ରାର ବିସ୍ଫୋରଣ ଥିଲା, ତେଣୁ ଏହା ଏକ ଟ୍ରେଲର ବୋଲି ଏଥିରେ ସତର୍କ କରିଦିଆଯାଇଛି। ମୁଁ କହିବି, ଏଇ ଯେଉଁ ଭିଭିଆଇପି ଅଞ୍ଚଳ, ଲୁଟିଆନ ଜୋନ୍, ଏଠାରେ ବର୍ତ୍ତମାନ ଏକ ପ୍ରକାର ଝଡ଼ ପୂର୍ବର ନିରବତା ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କ'ଣ ପାଇଁ ଏଭଳି ଘଟିଲା। 9 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା, 9 ବର୍ଷ ପରେ ପୁଣି ଥରେ ଇସ୍ରାଏଲ ଦୂତାବାସକୁ କାହିଁକି ଟାର୍ଗେଟ କରାଗଲା ଏବଂ ଭାରତକୁ କାହିଁ ବାଛିଲା? ଆପଣ ଜାଣିଥିବେ ଯେ ସୁଲେମାନିକୁ ଯେଭଳି ଭାବରେ ଇରାକର ବିମାନ ବନ୍ଦରରେ ଅତି ଆମେରିକାର ଡ୍ରୋନ୍ ଦ୍ୱାରା ହତ୍ୟା କରାଯାଇଥିଲା ଏବଂ ତାର ଏକ ବର୍ଷ ପୂରଣ ହେଇଛି ଏବଂ ଏକ ବର୍ଷ ପୂର୍ତ୍ତି ପରେ ତାର ଜବାବ ଦେବ ବୋଲି ଇରାନ କହିଥିଲା ଏବଂ ସାରା ଇରାନରେ ଯେଭଳି ଭାବରେ ସୁଲେମାନିଙ୍କର ମୃତଦେହକୁ ତାଙ୍କର ଶବ ଶୋଭାଯାତ୍ରାରେ ଯେଭଳି ଲକ୍ଷ ଲକ୍ଷ ଲୋକ ଯୋଗ ଦେଇଥିଲେ ଏବଂ ଅନେକ ମୃତ୍ୟୁବରଣ କରିଥିଲେ ଦଳା ଚକଟାରେ, ସେଥିରେ ଜଣାପଡ଼ୁଥିଲା ଯେ ଇରାନର କ୍ରୋଧ ଆମେରିକା ବିପକ୍ଷରେ ଏବଂ ସେ କ୍ରୋଧ କେଉଁଟା କେଉଁଠି ବିଭିନ୍ନ ଅନ୍ତର୍ଜାତୀୟ ସ୍ତରରେ ଦେଖିବାକୁ ମିଳୁଛି। ଏବଂ ଇସ୍ରାଏଲ ଦୂତାବାସ ଯେ ଆମେରିକାର ବନ୍ଧୁ ଇସ୍ରାଏଲ, ତାପରେ ଟାର୍ଗେଟ କରି ସେଇ କ୍ରୋଧକୁ ଜାହିର କରୁଛନ୍ତି ଏବଂ ଜୈସୁଲ ହିନ୍ଦ ଯେଉଁ ସଂଗଠନ, ସେ ଦାବି କରିଛି ଯେ ଟେଲିଗ୍ରାମ ବାର୍ତ୍ତାରୁ ଯାହା ଜଣାପଡ଼ିଛି ଯେ କିଭଳି ଭାବରେ ତାର ସମ୍ପୃକ୍ତି ଥିଲା ଏବଂ ଆଗକୁ ସେମାନେ ଆହୁରି କିଛି ବଡ଼ ଧରଣର ଘଟଣା ଘଟାଇ ପାରନ୍ତି ଏବଂ ଇସ୍ରାଏଲ ଦୂତାବାସ ଏବଂ ଆମେରିକା ଦୂତାବାସ ଏସବୁ ଦୂତାବାସକୁ ଟାର୍ଗେଟ କରିପାରନ୍ତି। ଏବଂ ଭାରତରେ ଏଭଳି ସୁରକ୍ଷାଗତ ତ୍ରୁଟି ନିଶ୍ଚିତ ଭାବରେ ଅକ୍ଷମଣୀୟ, କାରଣ ଦୁଇ ଦୁଇ ଥର ଗୋଟିଏ ଦୂତାବାସକୁ ଟାର୍ଗେଟ କରାଯାଇଛି ଏବଂ 9 ବର୍ଷ ତଳେ ଯେଭଳି ଟାର୍ଗେଟ କରାଯାଇଥିଲା, ସେହିପରି ଭାବରେ ଏଠାରେ ସିସିଟିଭି ବନ୍ଦ ଥିବା ସମୟରେ ଇସ୍ରାଏଲ ଦୂତାବାସକୁ ଟାର୍ଗେଟ କରାଯାଇଛି ଏବଂ ଦୁଇ ଦୁଇ ଜଣ ଯେଭଳି ପରମାଣୁ ବୈଜ୍ଞାନିକ ଏବଂ ସୁଲେମାନିଙ୍କୁ ହତ୍ୟା ଘଟଣା ଏବଂ ଆମେରିକା ଯେଭଳି ଭାବରେ ଡ୍ରୋନ୍ ଆକ୍ରମଣରେ ହତ୍ୟା କରିଥିଲା, ତାର ପ୍ରତିଶୋଧ ନେବାକୁ ଯାଇକରି ଏଭଳି ଘଟଣା ଘଟିଥାଇପାରେ ଏବଂ ନିଶ୍ଚିତ ଭାବରେ ଏହାର ତଦନ୍ତ କରାଯିବ। ଏବଂ ଦିଲ୍ଲୀରେ ଯେଉଁମାନେ ରହୁଛନ୍ତି ଇରାନୀ ନାଗରିକ ବା ତାଙ୍କ ଭିତରୁ ବା ଜୈସୁଲ ହିନ୍ଦର କିଏ କର୍ମକର୍ତ୍ତା ଅଛନ୍ତି, ସେ ନେଇକରି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ସାରା ଦିଲ୍ଲୀରେ ପ୍ରତି ଛକରେ କଡ଼ା ଯାଞ୍ଚର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ଗାଡ଼ିକୁ ତନ୍ନ ତନ୍ନ କରିକି ଦେଖାଯାଉଛି ଯେ ସେଭଳି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ନାହିଁ ତ, ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ତ। ଲିପି।
କିନ୍ତୁ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ପୁରା କଡ଼ାକଡ଼ି ଯାଞ୍ଚ କରାଯାଉଛି କି? ଯେଉଁ ବ୍ୟକ୍ତି ଯାଉଛନ୍ତି ସେମାନଙ୍କୁ କିଛି ପଚରାଉଚରା କରାଯାଉଛି କି? ଏଥିପାଇଁ ପୁରା ନଜର ରଖାଯାଇଛି, କାହିଁକି ନା ଗୋଟିଏ ସଂକେତ ସେମାନେ ଦେଇସାରିଛି ଜୈସେ ଉଲ୍ ହିନ୍ଦ ଯେ ଏହା ଗୋଟିଏ ଟ୍ରେଲର ଥିଲା।
ଦେଖନ୍ତୁ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏହାର ତଦନ୍ତ କରୁଛି ଏବଂ ପୁରା ଘଟଣାର ତଦନ୍ତ ଜାରି ରହିଛି ଏବଂ କିପରି ଭାବରେ ଏଭଳି ଘଟଣା ଘଟିଲା ଏବଂ ସିସିଟିଭି କାହିଁକି ବନ୍ଦ ଥିଲା ଏବଂ ଯେଉଁଠି ସିସିଟିଭି ଥିଲା ସେଥିରେ ସେମାନଙ୍କର ଚେହେରା ଆସୁଛି ନା ନାହିଁ ଏବଂ କେଉଁ ସମୟରେ ଏହି ବୋମା ପ୍ରତିରୋପଣ କରାଯାଇଥିଲା ଏବଂ ସେଠାରେ ଚିଠି ରଖାଯାଇଥିଲା ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହା ଇରାନ ସହିତ କିଭଳି ସମ୍ପୃକ୍ତ ବା ସୁଲେମାନୀଙ୍କ ହତ୍ୟାର କିଭଳି ସମ୍ପୃକ୍ତ, ତାକୁ ନେଇକରି ଯାଞ୍ଚ କରାଯାଉଛି। ଏବଂ ହୁଏତ ସେମାନେ ଅନ୍ତର୍ଜାତୀୟ ସ୍ତରରେ ତଦନ୍ତରେ ଅନ୍ତର୍ଜାତୀୟ ସ୍ତରର ସାହାଯ୍ୟ ନେଇପାରେ ଦିଲ୍ଲୀ ପୋଲିସ ଏବଂ ଏନ୍ଆଇଏର ଅଧିକାରୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି। କିନ୍ତୁ ଯେଭଳି ଭାବରେ ଗୁଇନ୍ଦା ବିଭାଗ ବାରମ୍ବାର ଫେଲ୍ ମାରୁଛି, ଲାଲକିଲ୍ଲା ଘଟଣା ହେଉ କିମ୍ବା ଇସ୍ରାଏଲ ଦୂତାବାସ ଘଟଣା ହେଉ, ଦୁଇ ଦୁଇଟି ଘଟଣାରେ ଫେଲ୍ ମାରୁଛି। ମୁଁ କହି ରଖିବି ଯେ ଏଠାରେ ଆଉ ଦୁଇଟି ଇସ୍ରାଏଲ ଦୂତାବାସ ସହିତ ଦୁଇଟି ପ୍ରାଇଭେଟ୍ ପ୍ଲଟ୍ ମଧ୍ୟ ରହିଛି। ଗୋଟିଏ ହେଉଛି ନବୀନ ପଟ୍ଟନାୟକଙ୍କ ଘର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘର ଏବଂ ଅନ୍ୟଟି ହେଉଛି ଜିନ୍ଦଲ ହାଉସ୍, ନବୀନ ଜିନ୍ଦଲଙ୍କର ଘର। ତେଣୁ ଏଇ ଲୁଟିଆନ୍ ଜୋନ୍ସ ଏବଂ ସବୁଠୁ ଭିଭିଆଇପି ଜୋନ୍ ଦିଲ୍ଲୀର କୁହାଯାଏ, ସେ ଅଞ୍ଚଳରେ ଏଭଳି ଘଟଣା ଘଟାଇ କିଭଳି ଖସି ଯାଉଛନ୍ତି ଆତଙ୍କବାଦୀ ଏବଂ ବିସ୍ଫୋରଣ ଘଟୁଛି ଏବଂ 9 ବର୍ଷ ଭିତରେ ଦୁଇ ଦୁଇଟି ଘଟଣା ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗକୁ ଏହା ଏଭଳି ଘଟଣା ବା ଅନ୍ୟ କୌଣସି ସ୍ଥାନରେ ଏଭଳି ଘଟଣା ନ ଘଟୁ ଦିଲ୍ଲୀରେ, ସେଥିପ୍ରତି ପୋଲିସ ସଜାଗ ରହିଛି ଏବଂ ବିଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ କରାଯାଇଛି। ପ୍ରତି ଛକରେ ଗାଡ଼ିଗୁଡ଼ିକୁ ଯେଉଁଠି ସନ୍ଦେହ କରାଯାଉଛି ଯାଞ୍ଚ କରାଯାଉଛି।
ପ୍ରତି ଛକରେ ଯାଞ୍ଚ କରାଯାଉଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।